ରାଜ୍ୟ ସରକାର ରାସ୍ତା ନିର୍ମାଣ କରୁଛନ୍ତି। ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ହୋଇଛି ରେଙ୍ଗାଳି ବାମ କେନାଲ। 1971 ମସିହାରୁ ଅଦ୍ୟାବଧି ଚାଲିଛି, ଯାହାକି ଜାଇକା ଫଣ୍ଡିଂରେ ଫେଜ୍ 2 ଯୋଜନାରେ କାମ ହେଉଛି। ଢେଙ୍କାନାଳ ଯାଜପୁର ଜିଲ୍ଲାର ବର୍ଡ଼ର ଗାଁ ହେଉଛି ଭାଲୁକି ପାତାଳ। ଏହି ଗାଁରେ ଯେତେବେଳେ କେନାଲ ତିଆରି ହେଲା, ସେତେବେଳେ ସରକାରୀ ଜମିକୁ ଦଖଲ କରିନେଇଛନ୍ତି କେନାଲ କର୍ତ୍ତୃପକ୍ଷ। ହେଲେ ବର୍ତ୍ତମାନ ଯେତେବେଳେ 100 କୋଟି ଟଙ୍କା DMF ଫଣ୍ଡରେ ତିଆରି ହେଉଛି ପୂର୍ତ୍ତ ବିଭାଗର ରାସ୍ତା, ଏବଂ ଏହି ରାସ୍ତାକୁ ଲାଗି ରହିଛି ବିଠଲ ବେହେରାଙ୍କ ଘର, ଯାହାକି ଘର ଭାଙ୍ଗିବା ପାଇଁ ତାଙ୍କୁ ବାରମ୍ବାର ଧମକ ଦିଆଯାଉଛି ପ୍ରଶାସନ ପକ୍ଷରୁ। ଏନେଇ ଜିଲ୍ଲାପାଳଙ୍କୁ ଯେତେ ଗୁହାରି କଲେ ବି ଏ ଖଣି ଅଞ୍ଚଳର ଜଣେ ସାଧାରଣ ନାଗରିକ ନ୍ୟାୟ ପାଇପାରୁନି। ସେ ନେଇ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। ଆଜ୍ଞା, ନା କ'ଣ?
ମୋ ନାଁ ହେଉଛି ବିଠଲ ବେହେରା।
ଘର?
ଭାଲିକି ପତଳା।
କ'ଣ ଅସୁବିଧା ହେଇଛି ଏଇ ଜାଗାରେ?
ଏଇ ଜାଗାଟା ଆଜ୍ଞା ଗତ ଥର ରେଙ୍ଗାଳିରେ ଗଲା। ରେଙ୍ଗାଳିରେ ଗଲାବେଳେ ମୁଁ ଆପ୍ଲାଏ କରିଥିଲି। ମୁଁ ଇଏ କଲେକ୍ଟର ପର୍ଯ୍ୟନ୍ତ, ମାନେ କଲେକ୍ଟର ତ ଯାଇନାହିଁ, ଯାଇଥିଲି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯାଇଥିଲି। ନବୀନ ପଟ୍ଟନାୟକ କ'ଣ ତାଙ୍କର କହିଲେ, ସେ କହିବା ଭିତରେ ତହସିଲଦାର 2-3 ଥର ଆସିଲେ, RI 2-3 ଥର ଆସିଲେ। ଆସିଲା ପରେ ମୋ ଜାଗାଟାକୁ ସେ କହିଲେ, ନାଇଁ, ତୁମ ଜାଗାକୁ ନେବୁନି, ଆମର ଜାଗା ହେଇଯାଉଛି। ହେଇଗଲା ପରେ ସେ ମୋତେ କହିଲେ, ଏଇଟା ରାସ୍ତା ଛାଡ଼ି ଦେଉଛି, ଆଉ ମୁଁ ସେ ଜାଗା ଉପରେ ତୁମର ନେବିନି କି କିଛି କ୍ଷତି କରିବି ନାହିଁ, ଆଉ ମୋର ୱାଲ୍ କରିକି ଛାଡ଼ିଦେବି। ସେ ସେତେବେଳେ ୱାଲ୍ କରିକି ଛାଡ଼ିଦେଲେ। ବର୍ତ୍ତମାନ ଡବଲ୍ ରୋଡ଼ରେ ସେ ରାସ୍ତା ଯାଉଛି। ଯଦି ଯାଉଛି, ମୁଁ ତ ବହୁତ ଧାଁ ଧପଡ଼ କରିକିରି କଲେକ୍ଟର ପର୍ଯ୍ୟନ୍ତ ଯାଇଛି। ସମସ୍ତେ ମନା କରିଦେଇଛନ୍ତି ଯେ ମୁଁ ଏଇ ସରକାରୀ ଜାଗା ଉପରେ ଘର କରିଛ ମାନେ ଆଉ ପଇସା ଦିଆଯିବ ନାହିଁ। ତହସିଲଦାର ପାଖକୁ ଫାଷ୍ଟ ଯାଇଥିଲି। ତହସିଲଦାର ଧଡ଼କିଲା ଭଳିଆ କଥା କହିଲେ। କହିଲେ, ନା, ତୁମେ ସରକାରୀ ଜାଗାରେ ଯେହେତୁ ଘର କରିଛ, ତୁମକୁ ପଇସା ଦିଆଯିବ ନାହିଁ। ମୁଁ କହିଲି, ସରକାରୀ ଜାଗାରେ ତ ସାର୍ ସମସ୍ତେ ଘର କରିଛନ୍ତି, ମୁଁ ଏକୁଟିଆ ତ କରିନାହିଁ। ନା, ସେଗୁଡ଼ାକ ଶୁଣାଶୁଣି ହେଇପାରିବନି, ସେଗୁଡ଼ା ଶୁଣାଶୁଣି ହେଇପାରିବନି, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛ, ଭଙ୍ଗା ହେବ।
ଜାଗାରେ ଘର କରିଛ, ଫାଇନ୍ କାଟୁଛନ୍ତି? ଫାଇନ୍ କାଟୁଛନ୍ତି?
ହଁ, ଫାଇନ୍ କାଟୁଛି। ଏଇଟା 15 ବର୍ଷ ପାଖାପାଖି ଫାଇନ୍ କଟା ହେଉଛି। ଟିକେ ପାଉତିଟା ଦେଖିଲି।
ଏବେ କ'ଣ ସରକାର ତରଫରୁ ମାନେ ନୋଟିସ୍ ଦିଆଯାଇଛି, ସଚେତନ କରାଯାଇଛି?
ଏବେ କହୁଛନ୍ତି କାଲି 27 ତାରିଖ ତାଙ୍କର ଫାଇନାଲ୍ ଘର ଭାଙ୍ଗିବା ପାଇଁ ସେ କହିଛନ୍ତି।
ଆପଣଙ୍କୁ କିଛି ଲିଖିତ ଦେଇଛନ୍ତି?
ନା, ଏଇ ଖାଲି ନୋଟିସ୍ ହେଇଛି। ନୋଟିସ୍ରେ 27 ତାରିଖ ଘର ଭାଙ୍ଗିବା ବୋଲିକିରି ସିଏ କହିଛନ୍ତି। ପୁଣି କଲେକ୍ଟର ପାଖରୁ ଯେତେବେଳେ ଆସିକି ତାଙ୍କ ପାଖରେ ଦିଆଯାଇଛି, ତଥାପି ଆଜି ଜଣେ ଆସିଥିଲେ, ତାଙ୍କର କିଏ ଆସିଥିଲେ, କହିଲେ କାଲି ଆସିକିରି ଘର ଭଙ୍ଗା ହେବ ବୋଲି କହିକି ଯାଇଛନ୍ତି।
ଅପୂର୍ବ ବେହେରା।
କ'ଣ କହିବେ, ଆପଣଙ୍କର ଘର ସରକାର ଭାଙ୍ଗିବା ପାଇଁ?
ଆମେ ତ ସାରା ଗରିବ ଲୋକ, ଆଉ ଗରିବ ଲୋକ, ତେଣୁକରି ଆମକୁ ଥଇଥାନ କରାଗଲେ ଭଲ ହୁଅନ୍ତା। ଆଉ ଆମେ ତ ବହୁତ କଷ୍ଟ କଲେ ଯାଇକରି ଖାଇବା ପାଇଁ ଗଣ୍ଡେ ପାଉଛୁ, ଆଉ ଘର ଟିକେ ନହେଲେ କେଉଁଠି ରହିବୁ?
ଏନେଇ ପ୍ରଶାସନକୁ ଆଗରୁ ଜଣେଇଥିଲେ?
ହଁ ଆଜ୍ଞା, ଜଣା ହେଇଥିଲା। ଥରେ ନୋଟିସ୍ ଦିଆହେଲା ଯେ ଘର ଭଙ୍ଗା ଘର ବୋଲି ନୋଟିସ୍ ଦିଆହେଲା।
କୋଉ ନୋଟିସ୍ ଦିଆହେଇଛି?
ଆଉ ଥରେ ନୋଟିସ୍ ଦିଆହେଇଛି ଘର ଭଙ୍ଗା ହେବ ବୋଲି କରି ଆଉ।
ଆଉ କଥା ହେବ କି ତାଙ୍କ ସାଙ୍ଗେ? ଆଉ।